ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ କିଛି ଫିଲ୍ମର ଓଡ଼ିଆ ସମ୍ପର୍କ, ଯାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ। 2014 ମସିହାରେ ସାର୍ଥକ ମ୍ୟୁଜିକ୍ର ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଗୋଲାପୀ ଗୋଲାପୀ, ଯାହାକି ସବୁ ଦର୍ଶକ ବନ୍ଧୁମାନଙ୍କୁ ସଫଳତାର ମାନ୍ୟତା ଅର୍ଜନ କରିଥିଲା ଏବଂ ସାରା ଓଡ଼ିଶାର ସୁପର ହିଟ୍ ଭାବେ ଏ ଫିଲ୍ମର ମାନ୍ୟତା ମଧ୍ୟ ପାଇଥିଲା। ଯେଉଁ ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଅମ୍ଲାନ ସହିତ ନାୟିକା ରିୟାଙ୍କୁ ଦେଖିବାକୁ ଆପଣମାନେ ପାଇଥିଲେ। ଯେଉଁ ଓଡ଼ିଆ ଚଳଚ୍ଚିତ୍ରଟି ଆଜିକା ଦୁନିଆରେ ଘଟୁଥିବା ଘଟଣାକୁ ନେଇ ମଧ୍ୟ ହୋଇଥିବା ସିନେମାଟି ସବୁ ଦର୍ଶକ ବନ୍ଧୁମାନଙ୍କୁ ବେଶ ପ୍ରଶଂସାଯୋଗ୍ୟ ହୋଇପାରିଥିଲା ଏବଂ ଏହି ସିନେମାଟି ସାରା ଓଡ଼ିଶାରେ ସଫଳତା ଅର୍ଜନ କରିଆସିଥିଲା।
ଆପଣମାନଙ୍କର ଝିଅକୁ ଘରେ ଲୁଚେଇକି ରଖନ୍ତୁ। ଆଜି ମୋ ଝିଅର ଯୋଉ ଅବସ୍ଥା ହେଇଛି, ୟାର ପାଇଁ ଆପଣମାନଙ୍କ ଝିଅର ବି ସେଇ ଅବସ୍ଥା ହବ।
ସେହି ଓଡ଼ିଆ ଚଳଚ୍ଚିତ୍ରର ଦ୍ୱିତୀୟ ଭାଗଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏଇ 2020 ମସିହାରେ। 2014ରୁ 2020 ମସିହା, 6 ବର୍ଷ ବ୍ୟବଧାନରେ ପୁଣି ସେଇ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ସ୍ୱରରେ ଆସୁଅଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହା ଓଡ଼ିଆ ଚଳଚ୍ଚିତ୍ରର ଟାଇଟେଲ୍ ରହିଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଦେଖାଯାଉ ଏଥର କେତେ ଜୋର ରଙ୍ଗ ଲାଗୁଛି ଏ ଗୋଲାପୀ ଗୋଲାପୀ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଡ୍ୟୁସର ହେଉଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ସେତେବେଳର ସାର୍ଥକ ମ୍ୟୁଜିକ୍ ଥିବା ଏବେ ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, ଯାହା ଏହି ପ୍ରଡକ୍ସନର 29ତମ ଓଡ଼ିଆ ସିନେମା। ଏହି ଓଡ଼ିଆ ଚଳଚ୍ଚିତ୍ରର କିଏ ଷ୍ଟାର କାଷ୍ଟ ରହିବେ, ଏହି ପର୍ଯ୍ୟନ୍ତ ଫାଇନାଲ ହେଇନାହିଁ। କିନ୍ତୁ ଏହି ଓଡ଼ିଆ ଚଳଚ୍ଚିତ୍ରର ଡିରେକ୍ସନର ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ ଓରଫ ବାପି। ଆଉ ଏହି ଓଡ଼ିଆ ଚଳଚ୍ଚିତ୍ରର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ। ତେଣୁ ଆପଣମାନେ କେତେ ଜୋର ସଫଳତା ଦେବେ ଏହି ଓଡ଼ିଆ ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ 2ର ଦ୍ୱିତୀୟ ଭାଗ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇ ଯାଆନ୍ତୁ। ପୂର୍ବରୁ ରିଲିଜ୍ ହୋଇଥିବା ଗୋଲାପୀ ଗୋଲାପୀର ନାୟକ ନାୟିକା ଅମ୍ଲାନ, ରିୟା ଥିବାବେଳେ ଏହି ଓଡ଼ିଆ ଚଳଚ୍ଚିତ୍ରର ଷ୍ଟାର କାଷ୍ଟ କାହାକୁ ନେଲେ ଫିଲ୍ମଟି ତାଙ୍କ ପରି ସୁପରହିଟ୍ ଏବଂ ସଫଳତା ଅର୍ଜନ ହୋଇପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।